ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣି ରଖିବା ଆବଶ୍ୟକ, କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ। ତେବେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏଇ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଆସୁଛି ଆଉ ଏକ ଲଘୁଚାପ, ବର୍ଷିପାରେ ପୁଣି ବର୍ଷା। ରାଜ୍ୟରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ଆସନ୍ତା 11 ଓ 12 ତାରିଖରେ ରାଜ୍ୟରେ ବର୍ଷା ବଢ଼ିପାରେ। ଏହି 2 ଦିନ ରାଜ୍ୟରେ ବର୍ଷା ବିସ୍ତୃତି ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଜି ପୂର୍ବାନୁମାନ କରିଛି। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଆସନ୍ତା 14 ତାରିଖ ପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ। ଏବେ ସବୁଆଡ଼େ ବନ୍ୟା ପାଣି ଅଛି, ବାୟୁମଣ୍ଡଳର ବାଷ୍ପୀକରଣ ହେଉଛି। ଏଥିପାଇଁ ଠାଏ ଠାଏ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ସେହିପରି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆଜି ମଙ୍ଗଳବାର ମାନେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଆଉ ବୁଧବାର ମାନେ ଆସନ୍ତାକାଲି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଫେରିଲା କରୋନା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କାୟା ମେଲାଇଲାଣି କରୋନା ଭାଇରସ। ଏବେ ବ୍ରିଟେନରୁ ଖବର ଆସୁଛି ଯେ କରୋନା ଭାଇରସ ଏବେ ନୂଆ ଭେରିଆଣ୍ଟ ଇଜି 5.1ର ଦ୍ରୁତ ଗତିରେ ବ୍ୟାପୁଛି, ଯାହାକି ଏଟ୍ସିର ନାମରେ ନାମିତ କରାଯାଉଛି। ବର୍ତ୍ତମାନ ବ୍ରିଟେନରେ ଶୀତ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ କରୋନା ନୂଆ ଭେରିଆଣ୍ଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବୃଦ୍ଧି ପାଇଲା ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ଅବଧିର ଅବଧି, ତୁରନ୍ତ କରନ୍ତୁ ପଞ୍ଜୀକରଣ। ତେବେ ଶେଷ ତାରିଖ ଅଗଷ୍ଟ 7 ଥିବା ବେଳେ ଏହାକୁ ବୃଦ୍ଧି କରାଯାଇ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ କରାଗଲା। ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା 2023ରୁ 2024 ପାଇଁ ହିତାଧିକାରୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଯୋଜନାରେ ଇଚ୍ଛୁକ ସାମ୍ବାଦିକ ଯେକୌଣସି ସ୍ୱୀକୃତିପ୍ରାପ୍ତ ମୁଦ୍ରିତ କିମ୍ବା ବୈଦେଶିକ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ନିହାତି ଜରୁରୀ। ଏନେଇ ରାଜ୍ୟ ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଆପଣମାନେ owjws.odisha.gov.in ସାହାଯ୍ୟରେ ନିଜ ନାମକୁ ପଞ୍ଜୀକରଣ କରିବା ସହ ଅନଲାଇନରେ ସ୍ୱାସ୍ଥ୍ୟ ବୀମା ନିମନ୍ତେ ଆବେଦନ ପତ୍ର ଦାଖଲ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ଏହାର ଧାର୍ଯ୍ୟ ତାରିଖ ଅଗଷ୍ଟ 15 ତାରିଖକୁ ବୃଦ୍ଧି କରାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏସ୍ବିଆଇରେ ଆକାଉଣ୍ଟ ଥିଲେ ଆପଣଙ୍କ ଜମା ଟଙ୍କା ଉପରେ କଟିବ ଚାର୍ଜ, ଜାଣନ୍ତୁ ଡିପୋଜିଟ୍ ନିୟମ। ତେବେ ନଗଦ ଜମା ମଧ୍ୟ ଏକ ଏଟିଏମ୍ ମେସିନ୍ ପରି। ଅଧିକାଂଶ ଏସ୍ବିଆଇ ଏଟିଏମ୍ ମେସିନ୍ ପାଖରେ ନଗଦ ଜମା ମେସିନ୍ ରହିଛି। ଏଥିରେ ଆପଣ ନଗଦ ଜମା କରିପାରିବେ। ବ୍ରାଞ୍ଚକୁ ନଯାଇ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ଆପଣଙ୍କୁ ଏହି ମେସିନ୍ ବ୍ୟବହାର କରିପାରିବେ। ଏଥିପାଇଁ ଯେଉଁ ଟଙ୍କା ଜମା କରୁଛନ୍ତି, ତାହାର ସଫା ଅଛି କି ନାହିଁ ତାହା ଉପରେ ଧ୍ୟାନ ଦେବା ଉଚିତ। ଯଦି ନୋଟ୍ ଗୁଡ଼ିକ ଚିରା କିମ୍ବା ପୁରୁଣା, ଏଟିଏମ୍ ମେସିନ୍ ସେଗୁଡ଼ିକୁ ଗ୍ରହଣ କରିବ ନାହିଁ। ଖାସ୍ ନିୟମ ଗୁଡ଼ିକ ଜାଣନ୍ତୁ। ଏହି ମେସିନ୍ରୁ ଜମା କରିବା ପରେ ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସେ। ତେବେ 25 ଟଙ୍କା ବା ଏଥିରୁ ଅଧିକ ଜମା ଶୁଳ୍କ କରାଯାଇଥାଏ। ଟଙ୍କାର ପରିମାଣ ହିସାବରେ ଏହି ଚାର୍ଜ ବୃଦ୍ଧି ପାଇପାରେ। ପ୍ରତି କାରବାରରେ ସୀମା 49,900 ଟଙ୍କା ରହିଛି। ଆପଣ ଏହି ମେସିନ୍ ସହିତ ଆପଣଙ୍କର ପିଏଫ୍ଏଫ୍, ଆର୍ଡି ଏବଂ ଋଣ ଆକାଉଣ୍ଟରେ ମଧ୍ୟ ନଗଦ ଜମା କରିପାରିବେ। ଏଟିଏମ୍ ମେସିନ୍ କେବଳ 100 ଟଙ୍କା, 500 ଟଙ୍କା ଏବଂ କେବଳ 2000 ଟଙ୍କା ମୂଲ୍ୟ ବର୍ଗରେ ନୋଟ୍ ଗ୍ରହଣ କରେ। ଏବେ ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ପରିସର, ହିତାଧିକାରୀଙ୍କ ସଂଖ୍ୟା 28 ଲକ୍ଷରୁ ଉର୍ଦ୍ଧ୍ୱକୁ ବୃଦ୍ଧି। ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ପରିସର। ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ ବଢ଼ି 32,75,000କୁ ବୃଦ୍ଧି ପାଇଛି। ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀ ସେମାନଙ୍କର ପ୍ରଥମ ପେନ୍ସନ୍ ପାଇବେ। ଏବେ ଦେଖିବା ପରବର୍ତ୍ତୀ ଖବର। ରତ୍ନଭଣ୍ଡାରରେ ସଂରକ୍ଷଣ ନିହାତି ଆବଶ୍ୟକ, ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଏସ୍ଆଇ। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସଂରକ୍ଷଣ ନିହାତି ଆବଶ୍ୟକ। ଏନେଇ ଆଜି ସତ୍ୟପାଠ ଜରିଆରେ ହାଇକୋର୍ଟକୁ ଅବଗତ କରାଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ। ତେବେ ମାମଲା ଏବେ କୋର୍ଟରେ ବିରୋଧାଧୀନ ରହିଛି। ତେଣୁ ମରାମତି ପାଇଁ କୋର୍ଟ ଅନୁମତି ଦେଲେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଆଜି ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି।
ଏଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀ ଡକ୍ଟର ବି ବି ସାତ ଗଡ଼ନାୟକ ଯାହାକି କହିଛନ୍ତି। ଠିକ୍ ସେହିପରି 2018ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଅନୁଧ୍ୟାନ ହୋଇଥିଲା ବୋଲି ଆଜି ଦାଖଲ ହୋଇଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ସେତେବେଳେ ରତ୍ନଭଣ୍ଡାରରୁ ପାଣି ଝରୁଥିଲା। ରତ୍ନଭଣ୍ଡାର ଚଟାଣରେ କିଛି ପଥର ପଡ଼ୁଥିଲା। କାନ୍ଥ ମଝିରେ ଫାଟ ଥିବାରୁ ଆୱାଜ ଆସୁଥିଲା। ବର୍ତ୍ତମାନ ରତ୍ନଭଣ୍ଡାର ସଂରକ୍ଷଣ ନିହାତି ଆବଶ୍ୟକତା ରହିଛି। ମାମଲା ଏବେ କୋର୍ଟରେ ବିରୋଧୀନ ରହିଛି। କୋର୍ଟ ଯେତେବେଳେ ମରାମତି ପାଇଁ ନିର୍ଦ୍ଦେଶ ଦେବ, ସେତେ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ଏଏସ୍ଆଇ ପୁରୀ ମଣ୍ଡଳ ଅଧ୍ୟକ୍ଷ ଡକ୍ଟର ଦେବୀ ପ୍ରସାଦ ଗଡ଼ନାୟକ। ହାଇକୋର୍ଟ ପୂର୍ବ ନିର୍ଦ୍ଦେଶକ ମୁତାବକ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ରେଳରେ ଯାତ୍ରା କରିବେ ବିଦେଶ। 2026 ସୁଦ୍ଧା ଏହିସବୁ ଦେଶ ସହ ସଂଯୋଗ ହେବ ରେଳ ଲାଇନ୍। ରୁଟ୍ କ'ଣ ରହିଛି ଜାଣନ୍ତୁ। ତେବେ ଟ୍ରେନରେ ବସି ଆପଣ ଦେଶ ମଧ୍ୟରେ ବିଭିନ୍ନ ସ୍ଥାନରୁ ତ ଯାତ୍ରା କରିପାରୁଥିଲେ, କିନ୍ତୁ ଏବେ ଟ୍ରେନରେ ବସି ଆପଣ ବିଦେଶ ଯାତ୍ରା ବି କରିପାରିବେ। ମୋଦି ସରକାର ଭାରତ ଓ ଭୁଟାନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ଟ୍ରେନ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଟ୍ରେନ୍ ସେବା ଆସାମରୁ ସଞ୍ଚାଳିତ କରାଯିବ ଓ ଏହାର ଉଦ୍ଦେଶ୍ୟ ଦୁଇ ଦେଶ ମଧ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ସୁଧାର ଆଣିବ। ଏଥିନିମନ୍ତେ ରେଳବାଇର କାର୍ଯ୍ୟ 2026 ସୁଦ୍ଧା ସମ୍ପନ୍ନ ହେବ। ଏହି ବିଷୟରେ ସୋମବାର ବିଦେଶୀ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। 5G ପ୍ରଯୁକ୍ତି ଓ ସାଇବର ନିରାପତ୍ତା ଆହ୍ୱାନ। ପ୍ରତିଦିନ ନୂଆ ନୂଆ ପ୍ରଯୁକ୍ତି ଜୀବନ ବନକୁ ଯେତିକି ଉଲ୍ଲାସିତ ଓ ଆହ୍ୱାନ କରୁଛି, ସାଇବର ଠକେଇ ସେତିକି ମୁଣ୍ଡବ୍ୟଥାରେ ବି କାରଣ ପାଲଟିଛି। ତେବେ 1G, 2G ଧୀରେ ଧୀରେ ବିକଶିତ ହୋଇ 5Gରେ ପହଞ୍ଚି ସାରିଲାଣି। ଏବେ ସେକେଣ୍ଡ ପିଛା 100 ମେଗାବାଇଟ୍ସରୁ ଉର୍ଦ୍ଧ୍ୱ ବେଗରେ ଇଣ୍ଟରନେଟ୍ ଧାଇଁବାରେ ଲାଗିଛି। ଦିନ ଆସିବ, ସେକେଣ୍ଡ ପିଛା ଇଣ୍ଟରନେଟ୍ର ସ୍ପିଡ୍ 20 ଗିଗାବାଇଟ୍ସର ପହଞ୍ଚିବ। ତେବେ ଏହି ନୂଆ ପ୍ରଯୁକ୍ତି ସହ ତାଳ ଦେଇ ସରକାର ସାଇବର ଠକଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଆକଳନ ଅନୁଯାୟୀ 2024 ଶେଷ ସୁଦ୍ଧା ଭାରତରେ 5G ବ୍ୟବହାରକାରୀଙ୍କ ସଂଖ୍ୟା 15 କୋଟି ଟପିବ। କିନ୍ତୁ ଦେଶର ତୃତୀୟ ଶ୍ରେଣୀର ସହରକୁ 5G ସମ୍ପ୍ରସାରିତ ହେଲେ ଗ୍ରାହକଙ୍କ ସଂଖ୍ୟା ଆଉ କେତେ ଗୁଣା ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବନ୍ୟା ପାଣି ଛାଡ଼ିବା ପରେ ବଢ଼ିଛି ଝାଡ଼ା ବାନ୍ତି ଆଶଙ୍କା। ବିଭିନ୍ନ ଜିଲ୍ଲାରେ 29ଟି ଟିମ୍ ମୁତୟନ। ବନ୍ୟା ପାଣି ଛାଡ଼ିବା ପରେ ଝାଡ଼ାବାନ୍ତି ପରେ ରୋଗରେ ଭୟ ପଡ଼ିଛି, କାରଣ ଜଳ ଉତ୍ସ ଗୁଡ଼ିକରେ ବନ୍ୟା ପାଣି ମିଶି ଦୂଷିତ କରାଯାଇଥାଏ। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତିକାରମୂଳକ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଝାଡ଼ାବାନ୍ତିର ମୁକାବିଲା ପାଇଁ ପୂର୍ବରୁ ପ୍ରସ୍ତୁତି ରହିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ମଧ୍ୟ ହ୍ରାସ ଘଟିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ, 22 କ୍ୟାରେଟ୍ର ମୂଲ୍ୟ ରହିଛି 55,180 ଟଙ୍କା ଥିଲାବେଳେ 24 କ୍ୟାରେଟ୍ର ମୂଲ୍ୟ ରହିଛି 60,180 ଟଙ୍କା ରହିଛି। ଠିକ୍ ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଦର ମଧ୍ୟ ଆଜି ବହୁତ ହ୍ରାସ ଘଟିଛି। ଆଜି ରହିଛି 22 କ୍ୟାରେଟ୍ର ମୂଲ୍ୟ ରହିଛି 55,150 ଟଙ୍କା ଥିଲାବେଳେ 24 କ୍ୟାରେଟ୍ର ମୂଲ୍ୟ 60,160 ଟଙ୍କା ରହିଛି, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ତେବେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ କମେଣ୍ଟ କରି ମଧ୍ୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।